ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5ଟା। ଆଉ ମୁଁ ଉଠିକି ତ ଫ୍ରେଶ୍ ହେଇଗଲିଣି। ଆଉ ଦେଖିପାରୁଥିବେ, 5ଟାରୁ ପୁରା ମର୍ଣ୍ଣିଂ ହେଇଯାଇଛି। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇକି ମୋ ପାଇଁ ଟିକେ ଚା ବନେଇବା ପାଇଁ ବସେଇ ନେଲି। ତ ଚା ଯେହେତୁ ପିଇବେ ମର୍ଣ୍ଣିଂରୁ, ତ ଚା ମୁଁ ଏଇଠି ବସେଇ ନେଲି। ତା ସହିତ ନା ଫ୍ରେଣ୍ଡସ୍, ହଜବେଣ୍ଡ ଯିବେ ଡ୍ୟୁଟି, ତ ତାଙ୍କ ପାଇଁ ବ୍ରେକଫାଷ୍ଟରେ ଛୋଲେ ଆଳୁ ତାକୁ ରାତିରେ ଭିଗେଇକି ରଖିଥିଲି, ତାକୁ ବଏଲ୍ ହେବା ପାଇଁ ଛାଡ଼ିନେଲି। ତ ସେ ସିଟି ଆସିଯିବ, ତା ଭିତରେ ମୁଁ ଚାଟାକୁ ଏବେ ଆଣିକି ଏବେ ପିଇବା ପାଇଁ ଆସିଗଲି। ତା ଭିତରେ ଏଠି ସିଟି ଆସିଯାଇଥିଲା। ତ ଏବେ ମୁଁ ଆସିଗଲି କି ବନେଇବା ପାଇଁ, ଯାହାକି ଛୋଲେ ତା ସହିତ କି ପରଟା, ମସଲା ପରଟା ଯେଉଁଟା ବନେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଆଉ ବେଶୀ କିଛି ଲେଟ୍ କରୁନି, କାହିଁକିନା ଜଲ୍ଦି ଜଲ୍ଦି ବନେଇଲେ ହଜବେଣ୍ଡ ନେଇକି ଯିବେ ଡ୍ୟୁଟି। ଆଉ ତାଙ୍କ ସହିତ ଟିଫିନ୍ ବନେଇବା ସହିତ ମୋତେ ତାଙ୍କ ୟୁନିଫର୍ମ ବି ପ୍ରେସ୍ କରିବାର ଅଛି। ତ ଫଟାଫଟ ଏବେ ମୁଁ ଚାଲିଲି, ଯେଉଁଟାକି ବନେଇବି ଆଉ ଏହାର ରେସିପି କ'ଣ ବି ଆପଣମାନଙ୍କୁ ଦେବି। ତ ଏବେ ଚାଲିଲି, ଫଟାଫଟ ବନେଇଦେବି। ଆପଣମାନେ ଯଦି ମସଲା ପରଟାର ରେସିପି ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନ୍ ଯଦି ଜଣାଇବେ, ମୁଁ ଆପଣମାନଙ୍କୁ ସେ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଫଟାଫଟ ବନେଇ ଦିଏ, ତାପରେ କଥା ହେବା ଆଉ ବନେଇ ସାରିଲା ପରେ ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହଜବେଣ୍ଡଙ୍କ ପାଇଁ ବନେଇ ସାରିଲା ପରେ ଆଉ ତାଙ୍କର ୟୁନିଫର୍ମ ପ୍ରେସ୍ କରିସାରିବା ପରେ ତ ଟାଇମ୍ ବଞ୍ଚିଥିଲା। ଆଉ ହଜବେଣ୍ଡ ଏବେ ବି ମାନେ ରେଡ଼ି ହେଉଥିଲେ। ତ ମୁଁ ଭାବିଲି କି ଆଉ ମୁଁ ଚାଲିଲି, ଝାଡ଼ୁଟା ବି ଲଗେଇ ନେବି, ଆଉ ତା ଭିତରେ ବି ମାନେ ଝାଡ଼ୁଟା ବି ଲାଗିଯିବ। ତ ଝାଡ଼ୁଟା ଲଗେଇ ନେଲି। ଝାଡ଼ୁ ଲଗେଇ ସାରିକି ଏବେ ମୁଁ ଆସିଗଲି ହଜବେଣ୍ଡଙ୍କର ଟିଫିନ୍କୁ ପ୍ୟାକ୍ କରିବା ପାଇଁ। ତ ଏଇଟା ହେଉଛି କି ଛୋଲେ ଆଳୁ ସବଜି, ଆଉ ତା ସହିତ ଏଇଟା ହେଲା କି ମସଲା ପରଟା। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଫଟାଫଟ ତାକୁ ପ୍ୟାକିଂ କରିନିଏ। ଆଉ ହଜବେଣ୍ଡ ଡ୍ୟୁଟି ଯାଇସାରିବା ପରେ ତାପରେ ବି ବହୁତ ସାରା ଏମିତିକି ପୋଛା ଲଗାଇବା, ବାହାର ବି ଝାଡ଼ୁ ଲଗାଇବା, ବହୁତ ସାରା କାମ ଅଛି, ତାକୁ ବି ସବୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମୁଁ ଏବେ ଚାଲିଲି, ଫଟାଫଟ ଏବେ ରେଡ଼ି କରିନେଉଛି ହଜବେଣ୍ଡଙ୍କର ଟିଫିନ୍ଟାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ମର୍ଣ୍ଣିଂର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 8:15। ତ ମୋର ଆଜି ପ୍ରାୟ କାମ ହିଁ କମ୍ପ୍ଲିଟ୍ ସରିଗଲାଣି। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଗଲି, କାହିଁକି ନା ଫ୍ରେଣ୍ଡସ୍, କପଡ଼ା ଯାହା ସବୁ କ୍ଲିନ୍ ହେବାର ଥିଲା ତ କ୍ଲିନ୍ ହେଇଯାଇଛି। ତାକୁ ଆଉ ଡ୍ରାଏରେ ପକେଇନି, କାହିଁକି ନା ଯେହେତୁ ଏବେ ବର୍ଷା ବହୁତ ଜୋରସରେ ଆସିଲାଣି ହେରି, ଆଉ ସେଥିଲାଗି ପକେଇନି। ଆଉ ତା ସହିତ ଯାହା ବି କପଡ଼ା ଘରେ ଶୁଖେଇଥିଲି, ତ ସେସବୁ କପଡ଼ା ବି ଏମିତି ହିଁ ଘରେ ଶୁଖୁଛି, ଆଉ ବାହାରେ ନେଇକି ଶୁଖେଇ ହେବନି, କାହିଁକିନା ବହୁତ ଜୋରସରେ ଆଉ ବହୁତ ଜୋରସରେ ତା ସହିତ କ'ଣ ନା ବିଜୁଳି ଆଉ ଘଡ଼ଘଡ଼ି ବି ମାରୁଛି ବହୁତ ଜୋରସରେ। ଆଉ ବାହାରଟା ବି ଆଜି କ୍ଲିନ୍ କରି ହେଲାନି, କାହିଁକିନା ଯେହେତୁ ବର୍ଷା ଆସିଲାଣି ହେଲେ ମୁଁ କହିଲି କ୍ଲିନ୍ କରି କିଛି ଲାଭ ନାହିଁ। ତ ସେଥିଲାଗି ବାହାର ବି ଆଉ କିଛି କ୍ଲିନ୍ କଲିନି, ଆଉ ବାସ୍ ଗାଧେଇକି ପଳେଇ ଆସିଲି। ବାସ୍ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ରହିଲା କି ବେଡ୍ କ୍ଲିନ୍ କରିବା, ଆଉ ତା ସହିତ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ବ୍ରେକଫାଷ୍ଟ କରାଇବା। ତ ଗୁନୁ ମାମା ଦେଖିପାରୁଥିବେ ଏଇଠି ଏବେ ଶୋଇଛନ୍ତି, ଆଉ ବାକି ହଜବେଣ୍ଡ ତ ଡ୍ୟୁଟି ପଳେଇଲେଣି। ଆଉ ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ବ୍ଲଗ୍ରେ ଆପଣ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆଉ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ମାନେ ବର୍ଷା ଆସିଲାଣି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ମର୍ଣ୍ଣିଂରେ ଉଠିଲା ବେଳକୁ ଟିକେ ଗରମ ଲାଗୁଥିଲା, ଏବେ ଟିକେ ଥଣ୍ଡା ଲାଗିଲାଣି, ଯେହେତୁ ପବନ ବି ବହୁତ ଥଣ୍ଡା ପବନ ହେଉଛି, ତ ସେଥିଲାଗି। ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରସରେ ବର୍ଷା ଏବେ ଆସିଲାଣି। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ହେଲା ମାନେ ଏତେ ଗରମ ହେଉଥିଲା, ତ ବହୁତ ହିଁ କଷ୍ଟ ହେଉଥିଲା। ତ ଫାଇନାଲି ଆଜି ଯେହେତୁ ଟିକେ ବଢ଼ିଆ ସେ ବର୍ଷା ଆସିଛି, ହବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାରଣ ବରେଲିରେ ବର୍ଷା ବେଶୀ ହୁଏନି। ତ ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରସରେ ମାନେ ପୁରା ଅନ୍ଧାର କରିଦେଇଛି। ଏବେ ଟାଇମ୍ ହେଲାଣି 8ଟା ମାନେ 15, ତାପରେ ବି କେତେ ଅନ୍ଧାର ହେଇକି ଅଛି। କିନ୍ତୁ ବର୍ଷା ହେଇନି, କିନ୍ତୁ ଘଡ଼ଘଡ଼ି ମାରୁଛି, ତା ସହିତ ଅନ୍ଧାର ହେଇଛି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ଷା ହେଇଯିବା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ଜୋରସରେ ହିଁ ବର୍ଷାଟା ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 9ଟା। ତ ଗୋଟେ ଘଣ୍ଟା ହେଇଗଲା ପୁରା ବର୍ଷା ବହୁତ ଜୋରେ କାଚୁଛି ରେ ହିଁ ହେଉଛି, ଆଉ ପୁରା ଥଣ୍ଡା ଥଣ୍ଡା ହିଁ ଲାଗୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖିପାରୁଥିବେ କେତେ ଜୋରସରେ ବର୍ଷା, ମାନେ ଗୋଟେ ଘଣ୍ଟା ହେଇଗଲାଣି ଏମିତି ହିଁ ବର୍ଷା ଜୋରସରେ ହିଁ ହେଉଛି। ତ ମୁଁ ଏବେ ଚାଲିଲେ ଆଉ ଟିକେ ଚା ବନେଇକି ଟିକେ ପିଇବି। ଆଉ ଟିକେ ଥକା ଥକା ବି ଲାଗିଲାଣି, କାହିଁକି ଯେହେତୁ ଉଠିଲିଣି ମୁଁ ବହୁତ ଜଲ୍ଦି, ମାନେ 5ଟା ପୂର୍ବରୁ ଉଠିଲିଣି, ତ ଟିକେ ଥକା ଥକା ହିଁ ଲାଗିଲାଣି। ତ କ'ଣ କରିବା? ତ ଗୁନୁ ମାମା ବି ଏବେ ଉଠିଯିବେ, ତାକୁ ଉଠେଇଦେବି, ସେ ଶୋଇଛନ୍ତି। କାହିଁକିନା ଯେହେତୁ ବି ଥଣ୍ଡା ଲାଗୁଥିଲା, ମୁଁ କହିଲି କାହିଁକି ସେ ଶୋଉ, କାହିଁକି ବେକାର ଉଠେଇବି, ତ ସେଥିଲାଗି ସେ ଶୋଇଛି। ତ ତା ଭିତରେ ମୁଁ ଟିକେ ବସିକି ଏଡ଼ିଟିଂ କରୁଥିଲି ଭିଡ଼ିଓ। ତ ମୁଁ ଏବେ ଚାଲିଲି ଫଟାଫଟ, ମାନେ ଟିକେ ଚା ବନେଇକି ପିଇବି, ତାପରେ ଗୁନୁ ମାମାକୁ ଉଠେଇକି ତାକୁ ଫ୍ରେଶ୍ କରେଇବି ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ମୁଁ ଉଠେଇକି ବ୍ରେକଫାଷ୍ଟ କରେଇକି ଏବେ ମୁଁ ଆସିଗଲି ଗୁନୁ ମାମାଙ୍କର ଯାକି ତାଙ୍କୁ ପଢ଼େଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମାଙ୍କୁ ମୁଁ ମାନେ ପଢ଼େଇବା ଷ୍ଟାର୍ଟ କରିନେଇଛି। ପଢ଼େଇ ସାରିଲା ପରେ ତାପରେ ଯାଇକି ବନେଇବି କି ଲଞ୍ଚ। ତ ଲଞ୍ଚ ତ ବେଶୀ କିଛି ବନେଇବା ନାହିଁ, ସେଥିଲାଗି ଭାବିଲି ଆଗ ଟିକେ ତାକୁ ପଢ଼େଇବି। ଆଚ୍ଛା, ଜୁସ୍ ଚୋରେଇକି ପିଉଥିଲ ନା? ଚୋରଣୀ ଗୁନୁ, ଚୋରଣୀ, ଜୁସ୍ ଚୋରେଇକି ପିଉଛନ୍ତି। ଯା, ଜଲ୍ଦି ଜଲ୍ଦି ପିଇକି ଦେଇକି ଆଉ ବାକି ଯେତିକି ଅଛି ତମେ ଲେଖିଦିଅ ଏଠି ବସିକି। ମୁଁ ଏଠି ସବଜିଟା ବନଉଛି, ହେଲା? ହଁ, ଯା, ଫଟାଫଟ ପିଇଦବ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12ଟା 10। ତ ଏବେ ଗୁନୁ ମାମାକୁ ତ ପଢ଼ଉଥିଲି, ତ ସିଏ ଏବେ ଜୁସ୍ ପିଇଲେ। ତ ମୁଁ ଏବେ ଚାଲିଲି। ତ ସବଜି ଅଛି, ତା ଭିତରେ ଭାତଟାକୁ ବସେଇଥିଲି, ଆଉ ବାକି ଆଳୁ ଟିକେ ଚୁନ ଚୁନ କରିକି ଭାଜିବି, ଆଉ ବେଶୀ କିଛି ବନେଇବିନି। ତ ଚାଲିଲି, ଏବେ ଟିକେ ଫଟାଫଟ ଆଳୁଟା କାଟିନିଏ, ତାପରେ ଭଜାଟାକୁ ବନେଇଦେବି। ଭଜାଟା ବନେଇ ସାରିଲା ପରେ ତାପରେ ଟିକେ ରେଷ୍ଟ ନେବି ଆଉ, କାହିଁକିନା ଉଠିଲା ବେଳୁ ମାନେ ଆଉ ଟିକେ ବି ରେଷ୍ଟ ନେଇନି, କାହିଁକିନା ଗୁନୁ ମାମାଙ୍କୁ ଟିକେ ପଢ଼ଉ ପଢ଼ଉ ଟିକେ ଲେଟ୍ ହେଇଗଲା। ତ ତା ଭିତରେ ବି କପଡ଼ା ସଫା ହେଇଯାଇଥିଲା, ଲାଇଟ୍ ନଥିଲା ବି, ଏବେ ଲାଇଟ୍ ଆସିଲା ଜଷ୍ଟ। ତ ଲାଇଟ୍ ଯେହେତୁ ଏବେ ଜଷ୍ଟ ଆସିଲା, ତ କପଡ଼ାକୁ ଏବେ ପୁଣି ମାନେ ଡ୍ରାଏରେ ପକେଇଛି। ତ ବେଶୀ ଲେଟ୍ କରୁନି, ଫଟାଫଟ ଚାଲିଲି, ଆଗ କାଟିଦିଏ, ତାପରେ ବନେଇ ସାରିଲା ପରେ ଦେଖା ହବା ଆଉ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମାନେ 2:30। ତ ହଜବେଣ୍ଡ ଏବେ ଜଷ୍ଟ ଆସିଲେ ଡ୍ୟୁଟିରୁ ଆଉ ଗୁନୁ ମାମାଙ୍କୁ ମୁଁ ଲଞ୍ଚ କରାଇ ଦେଇଥିଲି। ବାସ୍, ହଜବେଣ୍ଡ ଆଉ ମୁଁ ଲଞ୍ଚ କରିବୁ। ତ ଏବେ ମୁଁ ଚାଲିଲି ଫଟାଫଟ, ମାନେ ଲଞ୍ଚଟାକୁ ବାଢ଼ି ନେଉଛି, ତାପରେ ଯିବୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ତ ପୁରା ମାନେ ସିମ୍ପଲ୍ ହିଁ ବନେଇଛି, ତ ବେଶୀ କିଛି ତ ବନେଇନି। ଆଉ କ'ଣ ଆପଣମାନଙ୍କୁ ତ ଦେଖେଇବି ଆଉ, ତ ସେଥିଲାଗି ଆଉ ଦେଖାଉନି ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30। ତ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, କାହିଁକିନା ମୋତେ ନିଦ ହେଇଯାଇଥିଲା ବହୁତ ଜୋରେ। ଯେହେତୁ ପାଗ ଆଜି ଟିକେ ଭଲ ଥିଲା, ବର୍ଷା ଯେହେତୁ ହେଇଥିଲା, ତ ଥଣ୍ଡାକୁ ନିଦ ହେଇଯାଇଥିଲା। ତ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ହଜବେଣ୍ଡକୁ ଆଉ ଗୁନୁ ମାମାକୁ ଦେଇଦେଲି କୋଲ୍ଡ କଫି ବନେଇକି। ତ ଏବେ ମୁଁ ଚାଲିଲି ମୋ ପାଇଁ ବନେଇବା ପାଇଁ କୋଲ୍ଡ କଫି। ତ ତାଙ୍କୁ ବନେଇକି ଦେଇଦେଇଛି। ବାସ୍, ନର୍ମାଲ କ୍ଷୀର, ତାପରେ ଆଇସ୍ ପକେଇଲି ଆଉ ବାକି କଫି ପାଉଡ଼ରକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, ତାକୁ ଆଡ଼୍ କରିନେଲି। କରିକି ଏବେ ରେଡ଼ି ହେଇଗଲା ମୋର କୋଲ୍ଡ କଫି। ତ ଏବେ ମୁଁ ଚାଲିଲି ଟିକେ କଫି ପିଏ, ତାପରେ ବାକି ଇଭିନିଂର ସବୁ କାମ ଅଛି, ତାକୁ ବି କରିବାକୁ ପଡ଼ିବ। କପଡ଼ା ବି ବହୁତ ସାରା ଅଛି, ତାକୁ ଘରେ ଶୁଖୁଛି, ତାକୁ ଫୋଲ୍ଡିଂ କରିବାର ଅଛି, ତା ସହିତ ବର୍ତ୍ତନ ବି କ୍ଲିନ୍ କରିବାର ଅଛି। ତାପରେ ଡିନର କ'ଣ ଅଛି ବନେଇବାର। ଚାଲି ଆଗ କଫିଟାକୁ ପିଇନିଏ, ତାପରେ କରିବା ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ତ ଏଇଠି କଫି ପିଇ ସାରିଲେଣି ଆଉ ଗୁନୁ ମାମା ପିଉଛନ୍ତି ଆଉ ମୁଁ ବି ନେଇ ଆସିଲି ଏଠିକି ପିଇବା ପାଇଁ। ତ ହଜବେଣ୍ଡ କହୁଥିଲେ ବହୁତ ହିଁ ଟେଷ୍ଟି ଥିଲା କଫି। ତ ଫ୍ରେଣ୍ଡସ୍, କଫି ପିଇବା ସହିତ ଆମର ଏମିତି ଡିସ୍କସନ୍ ଚାଲିଛି, ଯେଉଁଟାକି ହଜବେଣ୍ଡ କହୁଥିଲେ କି ଏମିତି ନନଭେଜ୍ ନେଇକି ଆସିବା ପାଇଁ। ତ ମୁଁ ମନା କରିଥିଲି, କାହିଁକିନା ଯେହେତୁ କାଲି ଗୁରୁବାର ଅଛି, ମୋତେ ସବୁ ପୁଣି କ୍ଲିନ୍ କରିବାକୁ ନାଇଟ୍ରେ ପଡ଼ିବ। ତ ଏମିତି ବି ତ କ୍ଲିନ୍ କରିବି, ଫିର୍ ବି ଟିକେ ନନଭେଜ୍ ହେଲେ ମୋତେ କମ୍ଫର୍ଟେବଲ୍ ଲାଗିନଥାଏ। ଆଉ ବହୁତ ସାରା କାମ ଆଜି ଟିକେ ଲେଟ୍ରେ ଯେହେତୁ ମୁଁ ଉଠିଲି, ବହୁତ ସାରା ବର୍ତ୍ତନ ବଗେରା ସବୁ କିଛି ଥିଲା, ଯାହାକି କ୍ଲିନ୍ କରିବାକୁ ମୋତେ ଥିଲା। ତ ଏବେ ମୁଁ ନା ଫ୍ରେଣ୍ଡସ୍ କଫି ପିଇ ସାରିଲି। ତ ହଜବେଣ୍ଡ ଆଉ ଗୁନୁ ମାମା ଏବେ ଯାଇଛନ୍ତି କି ଫ୍ରୁଟ୍ସ ଆଉ ସବଜି ନେଇକି ଆସିବା ପାଇଁ। ଆଉ ତା ଭିତରେ ମୁଁ ନା ବର୍ତ୍ତନ ଯାହା ଥିଲା ସବୁ କ୍ଲିନ୍ କରିକି ଏବେ ଆସିଗଲି କି ବନେଇବା ପାଇଁ ଡିନର୍। ତ ଡିନର୍ ଆଜି ବୁଟ ଡାଲି ଆଉ କଖାରୁ ଆଳୁ ସବଜି ବନେଇବି, ତା ସହିତ ରୁଟି। ତ ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ଫଟାଫଟ ବନେଇଦିଏ, ତାପରେ କଥା ହେବା ଆଉ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 9:30। ତ ଆମର ଡିନର୍ କରି ବନେଇଦେଲି, ତ ରୁଟି ଆଉ ବୁଟ ଡାଲି ସବଜି। ତ ଏବେ ଖାଇକି ବର୍ତ୍ତମାନ ଯାହା ଥିଲା ସବୁ କ୍ଲିନ୍ କରିଦେଲି। ଆଉ ବାକି ହଜବେଣ୍ଡ ନେଇକି ଆସିଥିଲେ ଫ୍ରୁଟ୍ସ ଆଉ ଆଳୁ ହେକା ନେଇକି ଆସିଥିଲେ, ତ ଆମ୍ବ। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ରଖା ହେଇଛି। ଏଇଟା ହେଲା ଆପଲ୍, ଏଇଟା ହେଲା ବଟଲ, ନଡ଼ିଆ, ଆମ୍ବ, ଏଇଟା ହେଲା ଆଳୁ, ଯେଉଁଟାକି ଏଇଟାକୁ ଅଛି ଧୋଇବା ପାଇଁ। ଏଇଟା ଧୋଇକି ତାକୁ ରଖିବି ଆଉ ବାକି କାଲି ମର୍ଣ୍ଣିଂରେ ତାକୁ ଫ୍ରିଜରେ ନେଇକି ରଖିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।